ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କହିଲ? ତମେ ଏଠି କ'ଣ ପାଇଁ ଆସିଛ?
ବାହାଘର ପାଇଁ ମନା କରିବାକୁ। ଆପଣ ତ ଜଣେ ଲୟର, ଆପଣ ବହୁତ ଇଣ୍ଟେଲିଜେଣ୍ଟ, ତ ଆପଣ ପ୍ଲିଜ୍ ମୋତେ କିଛି ଗୋଟେ ଆଇଡ଼ିଆ ଦେଇଦିଅନ୍ତୁ ନା ଏଥିପାଇଁ।
ତାମାନେ ଦେବିକା ତାଙ୍କର ଏ ବାହାଘର ପାଇଁ ରାଜି ନୁହନ୍ତି, ଅର୍ଥାତ୍ ମୋର ତାହେଲେ ଦେବିକାଙ୍କ ପାଇଁ ଲାଇନ୍ କ୍ଲିଅର।
ସିରିୟସଲି? ନାଇଁ, ମାନେ ମୁଁ ଏଠି ଟେନସନ୍ରେ ପୁରାପୁରି ପାଗଳ ହେଇଗଲିଣି କି ସେ ପିଲା ଆସିଲେ ମୁଁ ତାକୁ କ'ଣ କହିବି କ'ଣ ନାହିଁ। ଆପଣ ହସୁଛନ୍ତି। ମୁଁ ଭାବୁଛି ସେ ପିଲା ଆସିଲେ ମୁଁ ତାକୁ କହିବି କି ମୋତେ ରୋଷେଇବାସ ଜଣା ନାହିଁ। ହଁ, ରାଧିକା ବି ମୋତେ ଏଇ କଥା କହିଥିଲା, ମୁଁ ଏଇଆ ହିଁ କହିଦେବି।
କିନ୍ତୁ ମ୍ୟାଡ଼ାମ୍, ତମକୁ ଦେଖିଲେ ତ ସେମିତି ଲାଗୁନି ନା, ତମେ ତ ସ୍ୱୟଂ ଅନ୍ନପୂର୍ଣ୍ଣା ପରି ଦେଖାଯାଉଛ। ତମ ହାତର ଯୋଉ ବାସ୍ନା।
ତାହେଲେ ମୁଁ କ'ଣ କହିବି? ହଁ, ମୁଁ ତାକୁ କହିବି କି ମୁଁ ବହୁତ ରାଗି ଆଉ ମୋ ଭିତରେ ଖରାପ ଗୁଣ ଗୁଡ଼ା ପୁରା ଖୁନ୍ଦି ଖୁନ୍ଦି ହେଇକି ଭରା ହେଇଛି। ହଁ, ମୋର ଗୋଟେ ଗୋଟେ କରିକି ଖରାପ ଗୁଣ ତାକୁ କହିବି। ଖରାପ ଗୁଣ ଗୁଡ଼ା ସବୁ କ'ଣ ମୋର? ସିରିୟସଲି ବୈଭବ, ଏଇ ସିଚୁଏସନରେ ଆପଣଙ୍କୁ ହସ ଲାଗୁଛି? ମାନେ ମୋ ଟେନସନରେ ମୋ ମୁଣ୍ଡ କାମ କରୁନି କି ସେ ପିଲା ଆସିଯିବ ଏବେ, ମୁଁ ତାକୁ କ'ଣ କହିବି କ'ଣ ନାହିଁ। ଦେଖିଲା ବେଳକୁ ଆପଣ ହସୁଛନ୍ତି। ସେଦିନ ତ ଆପଣ ବହୁତ ବଡ଼ ବଡ଼ କଥା କହୁଥିଲେ କି ମୁଁ ଫ୍ରେଣ୍ଡସିପ୍କୁ, ମତଲବ ଫ୍ରେଣ୍ଡସିପ୍କୁ ମୁଁ ବହୁତ ସିରିୟସ୍ ନିଏ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ବହୁତ କିଛି କରିପାରେ। ହେଲେ ଆଜି ମୋର ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍, ଆପଣ ତାକୁ ସଲ୍ଭ କରିପାରୁନାହାନ୍ତି, ମୋତେ କିଛି ବି ଗୋଟେ ଆଇଡ଼ିଆ ଦେଇପାରୁନାହାନ୍ତି, ମାନେ ମୋତେ ଟିକେ ମତଲବ ସାହାଯ୍ୟ କରିପାରୁନାହାନ୍ତି।
ସତ କୁହ ଦେବିକା, ତମେ ସେ ପୁଅକୁ କାହିଁକି ବାହା ହେବାକୁ ଚାହୁଁନ? I mean, କିଛି ତ ରିଜନ୍ ଥିବ ନା? I am sorry, actually ମୁଁ କହୁଥିଲି କି ପୁଅମାନଙ୍କୁ ବି ସତ ଶୁଣିବା ପସନ୍ଦ। ସୋ ତମେ ତାକୁ କେଉଁ ରିଜନ୍ ପାଇଁ ମନା କରୁଛ, କାହିଁକି ବାହା ହେବାକୁ ଚାହୁଁନ, କୁହ ଆଟଲିଷ୍ଟ।
ସତ ତ ଏଇଆ ଯେ ମୁଁ ଆଉ କାହାକୁ ଭଲ ପାଉଛି ବୈଭବ, ଆଉ ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତେଣୁ ତାଙ୍କୁ ଛାଡ଼ି ଆଉ କାହାକୁ ବାହା ହେବା କଥା ମୁଁ କେମିତି ଚିନ୍ତା କରିବି? ମୁଁ ଚିନ୍ତା କରିପାରିବିନି, ପାରିବିନି ମୁଁ।
ହଁ, ଲାଗୁଛି ମୋ not Would ବି ଜିଜୁ ଆସିଗଲେ। ହଉ, ସେମାନେ କଥା ହଉଛନ୍ତି ଯେତେବେଳେ କାହିଁ ଆଉ ଡିଷ୍ଟର୍ବ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।